ଜମି ହଡ଼ପ ମାମଲାରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ଥିବା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ପିଣ୍ଟୁ ଓରଫ ଶିବଶଙ୍କର ଦାସ ଆଜି ଜେଲ୍ରୁ ବେଲ୍ ପାଇ ଖଲାସ ହୋଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଦୀର୍ଘ 4 ବର୍ଷ ପରେ ଆଜି ବ୍ରହ୍ମପୁର ଜେଲ୍ରୁ ମୁକୁଳିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ତ୍ତମୂଳକ ଭାବେ ତାଙ୍କୁ ବେଲ୍ ପ୍ରଦାନ କରାଯାଇଛି। ଜେଲ୍ରୁ ଆସିବା ପରେ ତାଙ୍କ ସମର୍ଥକମାନେ ଫୁଲମାଳ ଦେଇ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ପିଣ୍ଟୁ କନିସି ଅଞ୍ଚଳର କିଛି ଦଳିତ ଲୋକଙ୍କ ଜମି ହଡ଼ପ ଅଭିଯୋଗରେ 2018 ଜାନୁଆରୀ 19ରୁ ଗିରଫ ହୋଇ ମଣ୍ଡଳ କାରାଗାରରେ ଥିଲେ।
ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଉପଲକ୍ଷେ ସାରା ଦେଶରେ ସମସ୍ତ ସ୍କୁଲ, କଲେଜ ଓ ସେନା ପକ୍ଷରୁ ତିରଙ୍ଗା ପଦଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଶ୍ରୀରାମନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ବାଟିକା ବିଭାଗ ପକ୍ଷରୁ କୁନି କୁନି ଶିଶୁମାନଙ୍କୁ ଭାରତ ମାତା, ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଦି ବିଭିନ୍ନ ମହାପୁରୁଷଙ୍କ ବେଶରେ ସୁସଜ୍ଜିତ କରି ହାତରେ ଜାତୀୟ ପତାକା ଧରି ସ୍ଥାନୀୟ ପଣ୍ଡା କଲୋନୀ, ମିଶ୍ର କଲୋନୀ, ଶ୍ରୀରାମନଗର ସମସ୍ତ ସାହିରେ ତିରଙ୍ଗା ପଦଯାତ୍ରା ଓ ଝାଙ୍କି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁମା ସହଯୋଗ କରିଥିଲେ।